ଚାଲ ଚାଲ, ଏ ଗଛ କରିକି।
ଆ କୁଇରା ମୁଁ ଖାଲି ଏନେ ଖୋଜୁଥିଲା ବର୍ଷା, କହିଲା କାହିଁ ଆଇଛି।
କୁଆଡେ କିରେ ଯାଇଥିଲୁ?
ଆମେ ବୁଲି ଯାଇଥିଲୁ। ये क्या है?
କୁଆଡେ ବୁଲି ଯାଇଥିଲୁ?
ये क्या है?
କେହି ଇଣ୍ଡିଆ ଭର୍ତ୍ତି କର ଏଇ ଠିଆ।
ଠିଆ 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 କିରା ଆଡିଆ କିରା ଫୁଲ ତ ଫୁଲ।
ନା, ଠିଆଟାରେ ସୁନ୍ଦର।
ହଁ, ଠିଆଟା ସୁନ୍ଦର ନା ଆଉ।
ଫୁଲ କମ କେମିତି ସବୁ ଛିଡେଇ ଦେଲେ ତ ପାଇବନି।
ତ ଆପଣମାନେ ତ ଜାଣିଥିବେ ଆଜି ହଉଛି ମହାଶିବରାତ୍ରି, ସେଇଥିପାଇଁ ଚାଲିଛି ଫୁଲ ଗୁନ୍ଥିବା। ମାମା ଆଉ ରଶ୍ମି ତାକୁ ଛିଡାଉଛନ୍ତି, ମୁଇଁ ତାକୁ ଗୁନ୍ଥୁଛି।
କଣ କଣ?
ଗୁନ୍ଥୁଛି ମାନେ ଏଇଟା କୋଉ ଫୁଲ ଦେଖ କହିଲୁ?
ଇଏ ଜାଣିନଥିବେ।
ତୁ ଜାଣିନୁ ନା?
ଶିବଙ୍କର ଅତି ପ୍ରିୟ ଅରଖ ଫୁଲ।
ଶିବଙ୍କର ଅତି ପ୍ରିୟ।
ହେଇଟା ରଖ ନା ହେଇଟା?
ଏଇଟା ଦୁଦୁରା।
ଏଇଟା ଦୁଦୁରା, ଏଇଟା ଅରଖ।
ଏଇଟା ଦୁଦୁରା, ଏଇଟା ଅରଖ।
ହଁ, ଏଇଟା ତ।
କହୁଛି ଏଇଟା ଅରଖ, ଏଇଟା ଦୁଦୁରା।
ଏଇଟା କାହା କହେ ଧୁତୁରା ଫୁଲ। ଖାଲି ମନ୍ତ୍ରମୁଖ କହିଲି।
ଆଜି ଶିବ ଠାକୁରଙ୍କ କୋଉ ମାନେ ବର୍ଷକୁ ହେଇ ଫୁଲଟା କେବଳ ଥରେ ଲାଗେ ଠାକୁରଙ୍କ ପାଖରେ। କହିଲୁ ଦେଖି କୋଉ ଫୁଲ? ମୋ ବୋଉ କହିଦଉଛି କେତକୀ, ଇଏ ଜାଣିନି।
କଣ କହ କିରା?
ଜାଣିଥିଲୁ? ମାନେ ଶିବ ଠାକୁରଙ୍କ ବର୍ଷକୁ ଥରେ କୋଉ ଫୁଲଟା ଲାଗେ?
ବର୍ଷକୁ ଥରେ ଆଉ ବୋଲେ କେତେବେଳେ କେହି ଦଉନାହାନ୍ତି।
ନା ଆଉ କେବେ ଲାଗେନି? ପଚାରେ ମାମା କହି ପଚାରେ।
କେଭେନି।
ନା, କେବଳ ଆଜି ହିଁ ଲାଗିବ ଶିବରାତ୍ରି ଦିନ।
କହିଲା ବର୍ଷକୁ ଥରେ ଲାଗେ।
ଏ ବର୍ଷକୁ ଥରେ ଲାଗେ, ନହେଲେ ଏଇ ଏ ଫୁଲଟା ଯଦି ଅନ୍ୟ ଦିନ ଲଗେଇବ ବୋଲେ କୁଷ୍ଠ ରୋଗ ହୁଏ।
ହଁ, ସତରେ ବର୍ଷକୁ ଥରେ ଲାଗେ କେତକୀ। ଏ ସତରେ ହସନି, ବହିରେ ଲେଖା ହେଇଛି।
ଗୁନ୍ଥା ଗୁନ୍ଥି କେତେ ବାଟ ଯାଉଛି ଦେଖି।
ଗୁନ୍ଥା ଗୁନ୍ଥି ଅଧା ଅଧା ଅଧୁରା ହେଲାନ, ଆଉ
କେତେଟା ଟାଇମ ହେଲାନି? ତମେ କେତେବେଳେ ଯିବ?
ଯିବୁ ଜଲ୍ଦି। 4:30, 5:30 ହେଇଯିବ।
4:30 ହେଲାନି। କେତେଟାରେ ଷ୍ଟାର୍ଟ କରିବ ଏଇ ପୂଜା?
ପୂଜା ତ ଟିକେ ଲେଟରେ ହବ। ପୂଜା ମାନେ ପ୍ରହର ଷ୍ଟାର୍ଟ ହବ 7ଟା ଆଡୁ।
ଚାଲ ବାହାରିବା।
ପୂଜା କେତେବେଳେ ହୁଏ?
ମାନେ ଫାଷ୍ଟ ପ୍ରହର କେତେଟାରୁ ଷ୍ଟାର୍ଟ ହୁଏ? 7ଟା ନା? ହଁ, 7ଟା ବି ଠିକ କହିଥିଲି। 7ଟାରୁ ଫାଷ୍ଟ ପ୍ରହର ପୂଜା ଷ୍ଟାର୍ଟ ହବ, 4ଟା ପ୍ରହର ପୂଜା ହବ। ଯିଏ ଯୋଉ ପ୍ରହରରେ ପୂଜା କରିକିନା ପ୍ରସାଦ ପାଇବ ସେଇ ପ୍ରହରରେ।
ପ୍ରସାଦ ପାଇନା ଖାଇବ।
ସବୁ ପ୍ରହରରେ ପ୍ରସାଦ ଦେବେ?
ହଁ, ତମେ ନେଇଥିବ ତ ସବୁ ପୁଣି ପୂଜା କରିନା ଆଣିଲେ ପ୍ରସାଦ ହେଟା ନା।
ସବୁ ପ୍ରହରରେ ପୂଜା ହବ। ଯିଏ ଯୋଉ ପ୍ରହରରେ
ମାନେ ନଡିଆ ହଉ, କଦଳୀ ହଉ, ଯାହା ବି ହଉ, ଏଟାକୁ ତ ପ୍ରସାଦ କହିବ। ଆଉ ଥୋଡି ନା ସମସ୍ତେ କ୍ଷୀର ନେଇଥିବେ ନା। ଦେଖ, ଜଗନ୍ନାଥ ମନ୍ଦିରରେ ନ୍ୟୁଜରେ ଦେଇଛି, ମାନେ ଆମ ଏଠେ ଅନୁଗୁଳର ଜଗନ୍ନାଥ ମନ୍ଦିରରେ ନ୍ୟୁଜରେ ଦେଇଛି କି 10ଟା ବେଳକୁ ହବ। 10ଟା ବେଳକୁ ମହାଦୀପ ଉଠିବ।
ଯୋଉ ଦୀପ ମହାଦୀପ।
କିନ୍ତୁ ଆମ ଗାଁ ଠେ ତ ଉଠିବ ନା, ମାନେ କେତେଟାରୁ ଉଠିବ ମୁଁ ଠିକରେ ଜାଣିନି।
ଆମ ଗାଁରେ ଲେଟରେ ଉଠେ।
ଗାଁରେ ଲେଟରେ ଉଠିବ, ମାନେ 2ଟା 3ଟା କେତେବେଳେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବି ଉଠିବ ସେତେବେଳେ ମହାଦୀପ ଉଠି ସାରିଲା ପରେ ଯାଇକିନା ଯାହା ସବୁ, ତାପରେ ହେଠୁ ଯାଇକିନା ନିଜ ନିଜ ଘରକୁ। ଆଉ ମାନେ ଜାଣିବ ଯେ ତମ ଜାଗର ସକ୍ସେସ ହେଲା। ବୋଉ ଦବନି ଆଉ କିଏ ଦବ?
ବୋଉ ଦବନି ଆଉ କିଏ ଦବ?
ମୁହଁଟି ଧୁନ୍ଦରେଇ ଦଉଛି ଏକାଥରେ।
ଶୋଇକିନି ଉଠିଯିତି ଯେ ଦେଖିଲ କେମିତି ଦେଖାଯାଉଛି ଏଗୁଡ଼ିକ।
ବୋଲା ଶୋଇକିନା ନାହିଁ, ଉପାସ ରହିକିନା ଜାଣିପାରୁନି। ହଉ, ଜିନ୍ ବି ଦେଖାଯାଉ।
ଆମେ ପାଣି ଟିକେ ବି ପିଇନୁ।
ଏଇତିକ ଫୁଲ ପୁଣି ଆମେ ଧରିକିନା ଯିବୁ, ଦୀପରେ ଦବୁ। ଆମର ଫୁଲ ଗୁନ୍ଥିବା ବି ସରିଯାଇଛି, ଆଉ ଯାହା ବି ସବୁ କାମ ଥିଲା ସବୁ ମାନେ ସରିଯାଇଛି, ଖାଲି ରେଡି ହବାର ଅଛି। ମୁଁ ଏବେ ଯିବି ରେଡି ହବା ପାଇଁ, ତ ରେଡି ହେଇକିନା ଆସେ, ତାପରେ ଯାଇକିନା ଦେଖା ହବା। ତ ମୁଁ ଏବେ ରେଡି ପୁରାପୁରି, ଆଉ ସମସ୍ତେ ବି ରେଡି ହେଇସାରିଲେଣି। ଆମେ ଏବେ ଯିବୁ ମନ୍ଦିରକୁ। ବାହାରିଲୁ ତ ସମସ୍ତେ ଯାକ ବାହାରି ବି ସାରିଲୁଣି ଅଲରେଡି ଯିବା ପାଇଁ। ଆଉ ବର୍ଷା ବି ଟିକେ ଟିକେ ପଡ଼ିଲାଣି, ତ ଚାଲ ଦେଖିବା, ମାନେ ବର୍ଷା ଯଦି ହବ ତ ଦେଖିବା, ମନ୍ଦିର ଭିତରେ ହିଁ ରହିଯିବାର ଅଛି। ଆଉ ଏବେ ତ ପହଞ୍ଚିବାର ଅଛି ଏଠି, ସାଙ୍ଗେ ସାଙ୍ଗେ ଯାଇକିନା ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓରେ ଏମିତି ପୁରା ଏଣ୍ଡ ତକ୍ ରହିଥାନ୍ତୁ।
ତ
ଆମେ ଟିକେ ପରେ ମନ୍ଦିରରେ ପହଞ୍ଚିବା, କିନ୍ତୁ ତା ପୂର୍ବରୁ ଆମ ବାହାରକୁ ଯାଇକିନା ଆମେ ଆସୁ, ତାପରେ ସେଠୁ ମନ୍ଦିର ଟିକେ ଯିବା। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିରରେ ମାନେ ଭିଡ଼ ବି ଏତେବେଳୁ ହେଲାଣି ଅଲରେଡ଼ି। ଆଉ କ୍ୟାମେରା ଧରିବାର ରିଜନ୍ ହେଉଛି ମୋ ହାତ ବି ଟିକେ ଟିକେ ଥରୁଛି ଏବେ। ସବୁ ଭିଡ଼ ବି ହେଲାଣି, ମାନେ ପୂଜା ଯଜ୍ଞ ବି ଆରମ୍ଭ ହେଲାଣି। ଆଉ ଆମେ ତ ଏବେ ଏଠି ବାହାରଟେ ଅଛୁ, ଏଠୁ ଭୋଗ ନେଇକି ଯିବୁ ମନ୍ଦିର ଟିକେ। ଆଉ ସେମାନେ ଭୋଗ ନେଇକିନା ମାମା ହେରିକା ଆସନ୍ତୁ, ତାପରେ ସେଠୁ ମନ୍ଦିର ଟିକେ ଯିବା। ମନ୍ଦିରଠି ଅଲରେଡ଼ି ଭିଡ଼ ହେଲାଣି, ମାନେ ମୋ କ୍ୟାମେରା ବି ଥରୁଛି। କାରଣ ଗୋଟେ ରିଜନ୍ ହେଲା କି ମୁଁ ଯେତେବେଳେ ବି ଉପାସ ରହିଥାଏ, ମାନେ ଦେହଟା ଟିକେ ୱିକ୍ ଯୋଗୁଁ ଥରେ ନା, ତ ସେଇଥିପାଇଁ ଟିକେ ଥରୁଛି। ଆଉ ତାପରେ ବି ମୋ ଦେହ ଭଲ ନାହିଁ ନା, ଭଲ ଲାଗୁନି, ସେଇଥିପାଇଁ ଟିକେ। ଆଉ ତ ଯିବା ମନ୍ଦିର ଟିକେ, ଭୋଗ ନେଇକିନା ଆସିଲେ ଯିବା। ଆଉ ସମସ୍ତେ ଯାଇ ଯଦି ଭୋଗ ଆଣିବା ପାଇଁ ଭିତରକୁ ଯିବା।
ଓହୋ, ମୋବାଇଲଟାକୁ ଧରି ହଉନି ଗୋଟେ ହାତରେ।
ଏ ଘରକୁ ଚାଲ, ଏ ଗଛ କରିକି ଏଇ ମାନେ
ସବୁ ପାଲ ପକେଇ।
ଏଇଠି ବସେଇବେନି, ଏଇପଟେ ବସି ପଡୁ।
ବର୍ଷା ଦି, ଏଇଟା କଣ କରାହଉଛି? ଓହୋ, ଫାଷ୍ଟ ଚାଉଳ। ଏବେ ଦୀପ ରେଡି ଚାଲିଛି।
ଆଗ ପୂଜା କରିସାରିଲେ।
Hello. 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 Hello.
ବୁଦ୍ଧିର୍ୟସ୍ୟ ନିରସ୍ୟୟସि ମୟ୍ୟାବଂ ଅତ ଊର୍ଦ୍ଧ୍ୱ ନ ସଂଶୟଃ। ଅଥ ଚେତଂ ସମାଧାତୁं न ଶକ୍ନୋଷି ମୟି ସ୍ଥିରम् ଅଭ୍ୟାସଯୋଗେନ ତ୍ୱାମିଚ୍ଛାସि ଧନଞ୍ଜୟ। ଅଭ୍ୟାସେପ୍ୟବସାଧ୍ୟୋऽସि ମତ କର୍ମ ପରମं ଭବ।
ତ ଏଠି ଆମର ଦୀପ ଅଲରେଡି ଲାଗି ସାରିଲାଣି, ଆମ ସମସ୍ତଙ୍କର ଦୀପ ଲାଗି ସାରିଲାଣି।
ଜ୍ଞାନମଜ୍ଞାନ ବିଶେଷ୍ୟତେ ଧ୍ୟାନ କର୍ମ ଫଳಂ ତ୍ୟାଗं ଦୃଷ୍ଟ ଗଚ୍ଛନ୍ତିରନ୍ତରम्।
ଭାଉଜ ପୁରା ସଜେଇକିନା ରଖିଛନ୍ତି, ପୁରା ସଜେଇ ସୁଜାକିନା ସବୁ ରଖିଛନ୍ତି ସମସ୍ତେ। ଆପଣମାନେ ତ ଦେଖିପାରୁଥିବେ କେତେ ଲୋକ ସବୁଆଡେ, ପୁରାପୁରି ଫୁଲ ମନ୍ଦିର ଗୋଟେ ଯାକ ପୁରା ଫୁଲ,
ଅବିଶ୍ୱାସଭୂତାନାं ମୈତ୍ରକରୁଣ ଏବ ଚ ନିର୍ମମ ନିରହଙ୍କାର ସମଦୁଃଖ ସୁଖୋକ୍ଷମୀ।
ଭିଡ ପୁରା ଚାରିପଟେ। ମାନେ ଆମେ ପୁରା ମନ୍ଦିରର ପଛ ଆଡେ ବସିଛୁ, କାରଣ ଫ୍ରଣ୍ଟ ଆଡେ ଆରପଟେ ଫ୍ରଣ୍ଟ ଆଡେ ପୁରାପୁରି ସବୁଆଡେ ଲୋକ ଫୁଲ।
ସନ୍ତୁଷ୍ଟ ସତତଂ ଯୋଗୀ ଯଥାତ୍ମା ନିଶ୍ଚୟଃ ମୁକ୍ତେରପି ନିର୍ଭୋଗ୍ୟं।
ଆଉ ଆମର ଦୀପ ବି
ବହିରନ୍ତସ୍ଥ ଭୂତାନାମଚରं ଚରମେବ ଚ ସୂକ୍ଷ୍ମତ୍ୱାଦ୍ବିଜିଜ୍ଞୟ ବ୍ୟବସ୍ଥାତନ୍ତିକେତ ଭବାୟ ପ୍ରପାଦ୍ୟତେ।
ଶନି ମନ୍ଦିର।
ପ୍ରକୃତିं ପୁରୁଷं ଚୈବ ବିଦ୍ୟନାଦି ବିକାରଶ୍ଚ ଗୁଣାଶ୍ଚୈବ ବିଧି ପ୍ରକୃତି ସମ୍ଭବାନ୍।
ସେବାକୁ ବହୁତ ବୁଝାଇ ଗହି ଗହି ନାରୀ ରକ୍ଷା ଉଚିତ ନୁହଇ। ଭଲ କରିବାକୁ ତୁମ୍ଭ ବଳାଇଛ ମନ, ଯୋଗ ସାଧନ କରୁଛ ତେଜି ଜଳବନ। କିନ୍ତୁ ସବୁ ସିନା ବୃଥା ହୋଇବ ତୁମ୍ଭର, ସୁନାରୀ ସଖୀ ଚତୁର ଅନ୍ୟାୟ ବ୍ୟବହାର।
କୁଆଡେ?
ଯେତେ ତପସ୍ୱୀ ଲାଗି ବଢ଼ିଅଛି ମନ, ତେଣେ ତେଜ ଏ ସୁର।
ଏଇଟା ଆମ ଭାଉଜ ଅଛନ୍ତି, ଦେଖନ୍ତୁ। ଟିକେ ଟିକେ ସବୁଆଡେ।
ନାରୀକୁ ତାହାର ଧଇଲେ ବର କନ୍ଦର ଲଗାଇବ ଦେବୀ, ସାମାନ୍ୟ ଦାନ କେନାଏ ସେବତୀ ନୁହଇ। ଶୁଣି ତାହାର ବଚନ ଅନ୍ଧକାରୀ ଅତି କ୍ରୋଧେ କରଜୋଡ଼ି ଚକ୍ଷୁ କରିଣ ଆରତି। ଧରିଲେ ଆରେ ନିର୍ଲଜ କରୁନାହିଁ ତୁମି, ଦେଖାଉ ମୋ ଆଗେ ଥାଅ ଚତୁର ବଡ଼ାଇ। ଜଣାଅଛି ମତେ ବଳ ପରାକ୍ରମ ତାର, ନୀତି ଭିକ୍ଷା ମାଗ ଅଟେ ବେଉସା ତାହାର। ଅବିବେକ ଦେଖିବୁ କିପରି ଆଜି ସେବତୀ ମୋହର, ନିଶ୍ଚୟ ଛଡ଼ାଇ ଆସିବି ରମଣୀକୁ ତାର। ଏତେ କହି ଆନ ମନ୍ତ୍ରୀ ଗଣକୁ ଡକାଇ ଆଜ୍ଞା ଦେଲା ଦକ୍ଷ ଯୁଦ୍ଧ ଲାଗି ଯିବା ପାଇଁ। ଖରାପ ସୁଯୋଗରେ
ଏବେ ଏଇ ଜାଗାରୁ ପ୍ରସାଦ ବଣ୍ଟନ ଆରମ୍ଭ ହେଇଯିବ। ଲୋକମାନେ ବି ହେଇଗଲେଣି ଏଇ ଜାଗାରେ, ଦେଖିନିଅନ୍ତୁ। ଏଇ ଜାଗାରେ ଏବେ ପ୍ରସାଦ ବଣ୍ଟନ ଆରମ୍ଭ ହେଇଯିବ। ଦେଖ, ଏଇ ଜାଗାରେ ଲୋକ ବି ହେଇଗଲେଣି। ଦେଖନ୍ତୁ କେତେ ଲୋକ ହେଇଗଲେଣି, କେତେ ଲୋକ ହେଇଗଲେଣି ପ୍ରସାଦ ସେବନ।